UVMS Region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମିକ ସଂଖ୍ୟାର ହରଣ ବିଷୟରେ ଆଲୋଚନା କରିବା। ତ ଆଜି ଆମେ ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ସହିତ ଭାଗ କରିବା। ତ ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ 10 ସହିତ ହରଣ କରିବା। ତ ପ୍ରଥମେ ଆମେ କ'ଣ କରିବା? ଦଶମିକ ସଂଖ୍ୟାକୁ 10 ସହିତ ହରଣ କରିବା। ବୁଝିହେଲା? ତ ଉଦାହରଣଟି ଦେଖ। ଉଦାହରଣଟି ହେଲା 12.5 ହରଣ 10। ବୁଝିହେଲା? 12.5 ହରଣ 10। ତ ପିଲାମାନେ, ଆମେ ଯଦି ଦଶମିକ ସଂଖ୍ୟାକୁ 10 ସହିତ ଗୁଣନ କରୁଥିଲା, ତ ସେଠି କ'ଣ ହେଉଥିଲା? ସେଠି ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚୁଥିଲା, କିନ୍ତୁ ହରଣରେ କ'ଣ ହେବ? ଏହି ଦଶମିକ ଚିହ୍ନଟି କିମ୍ବା ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିବ। ବୁଝିହେଲା? ଯେହେତୁ ଆମେ ଦଶମିକ ସଂଖ୍ୟାକୁ 10 ସହିତ ହରଣ କରୁଛୁ, 10ରେ ଗୋଟିଏ ଶୂନ ଥାଏ, ତେଣୁ ଏହି ଦଶମିକ ଚିହ୍ନଟି ଗୋଟିଏ ସ୍ଥାନ କେଉଁଠି ଘୁଞ୍ଚିବ? ବାମକୁ ଘୁଞ୍ଚିବ। ବୁଝିହେଲା? ତ ଗୋଟିଏ ଯଦି ଦଶମିକ ଚିହ୍ନଟି ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିଲା, ତ କେଉଁଠି ଆସିବ? 1 ଓ 2ର ମଝିରେ ଆସିବ। ଏହାର ଭାଗଫଳ ରୂପ କ'ଣ ହେଇଯିବ? 1.25। ବୁଝିହେଲା? ଗୋଟିଏ ସ୍ଥାନ ଯଦି ବାମକୁ ଘୁଞ୍ଚିଲା ଏହି ଦଶମିକ ଚିହ୍ନଟି, ତ କେଉଁଠି ଆସିବ? 1 ଓ 2ର ମଝିରେ। ତ ଭାଗଫଳ କ'ଣ ହେଇଯିବ? 1.25, 1.25। ବୁଝିହେଲା? ତ ଏଇଟା ହେଲା କ'ଣ? ଏଇଟା ହେଇଯିବ ଆମର ଭାଜ୍ୟ। ଭାଜକ କେତେ? ଭାଜକ 10। ଭାଗଫଳ କେତେ ପାଇଗଲା? ଭାଗଫଳ 1.25। ବୁଝିହେଲା? ତ କ'ଣ ହୋଇଥାଏ? ଦଶମିକ ସଂଖ୍ୟାର ହରଣରେ ଆମେ ଯଦି 10 ସହିତ ହରଣ କରୁଛୁ, ତ ଭାଜ୍ୟର କ'ଣ ହେବ? ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ବାମକୁ ଡେଇଁବ କି ବାମକୁ ଘୁଞ୍ଚିଯିବ। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖ। ମନେକର ଉଦାହରଣଟି ଅଛି 135.4 ହରଣ 10। 135.4 ହରଣ 10। ତ ଦେଖ ପିଲା, ଏଠି କ'ଣ ହେବ? ଯେହେତୁ 10ରେ ଗୋଟିଏ ଶୂନ ଅଛି, ତ ଏଇ ଦଶମିକ ଚିହ୍ନଟି କ'ଣ ହେବ? ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିଯିବ। 3 ଓ 5ର ମଝିରେ ଏହି ଦଶମିକ ଚିହ୍ନଟି ଆସିବ। ତ ଭାଗଫଳ କ'ଣ ହେଇଯିବ ପିଲେ? ଭାଗଫଳ ହେଇଯିବ 13.54। ବୁଝିହେଲା? 13.54। ଠିକ୍ ସେହିପରି ଦେଖ, ଆମେ ଯଦି ୟାକୁ ଦେଖିବା, 12 ହରଣ 5, ସରି, 12.5 ହରଣ 10 ଅଛି, ତାକୁ ଯଦି ଆମେ ହରଣ କରିକି ଦେଖିବା, ତ ଦେଖିବା ଭାଗଫଳ କ'ଣ ଆସୁଛି, ଭାଗଫଳ ରୂପଟି କ'ଣ ହେଉଛି। ତ ଦେଖ, ଭାଜ୍ୟ କେତେ ଅଛି? ଭାଜ୍ୟ ଅଛି 12.5 ହରଣ 10। ହେଲା। ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା 12 ଅଛି, ଆମର ଏଠି ପୂର୍ଣ୍ଣ ସଂଖ୍ୟା 10 ଅଛି। ତେବେ ଭାଗ କରିଦେବା, କେତେ ଯିବ ପିଲେ? 10 1 10, 10 ଦୁଗୁଣେ 20 ବଢ଼ିଗଲା, ତେଣୁ ଆମେ କେତେ ନେବା? 10 1 10। ତ 12ରୁ 10 ଗଲା କେତେ? 2। ଦେଖ, ଏଠି ଦଶମିକ ବିନ୍ଦୁ ଅଛି, ତ ଆମେ ଭାଗଫଳ କ'ଣ କରିବା? ଦଶମିକ ବିନ୍ଦୁ ବସେଇବା ଏବଂ କେତେ ଓହ୍ଲେଇ ଦେବା? 5। କେତେ ପାଇଗଲା ଆମେ? 25। ପୁଣି କେତେ ଯିବ ପିଲେ? 10 ଦୁଣେ 20। ଭାଗଶେଷ କେତେ ପାଇଗଲା? 5। ତ ଦେଖ, ଏବେ ଭାଗଶେଷଟି ସାନ ହେଇଗଲା କାହା ଅପେକ୍ଷା? ଭାଜକ ଅପେକ୍ଷା। ତେଣୁ ଆମେ କ'ଣ କରିବା? ଶୂନଟେ ବସେଇବା। କାହିଁକି? ଆମେ ଭାଗଫଳରେ ଦଶମିକ ବିନ୍ଦୁ ଦେଇସାରିଛେ, ତେଣୁ ଏଠି ଶୂନଟିଏ ବସେଇଦେବା। ତ କେତେ ହେବ? 10 ପଞ୍ଚା 50 ଏବଂ 50ରୁ 50 ଗଲା 0। ଦେଖ, କେତେ ପାଇଗଲା ଆମେ? ଭାଗଫଳ 1.25। ଏଥିରେ ମଧ୍ୟ 1.25। ବୁଝିହେଲା? ତ ୟାକୁ ମଧ୍ୟ ଭାଗ କଲେ କେତେ ବାହାରିବ? 13.54। ତ ସେପରି ଆଉ ଗୋଟେ ଉଦାହରଣ ଦେଖ। ମନେକର ଉଦାହରଣଟି ଅଛି 1.2 ହରଣ 10। ବୁଝିହେଲା? 1.2 ହରଣ 10। ତ ଦେଖ ପିଲେ, ଆମେ 10 ଦ୍ୱାରା ହରଣ କରୁଛୁ, ତେଣୁ ଦଶମିକ ଚିହ୍ନଟି ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିବ। ତ ଯଦି ଏହି ଦଶମିକ ଚିହ୍ନଟି ବାମକୁ ଘୁଞ୍ଚିଲା, ତ ଭାଗଫଳ ରୂପ କ'ଣ ହେଇଯିବ ପିଲେ? 0.12 ଆସିଯିବ। ଭାଗଫଳ କେତେ ହେବ? 0.12। କାହିଁକି? ଏହି ଦଶମିକ ଚିହ୍ନଟି ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିଲା। ବା ଏହାକୁ ଆମେ କ'ଣ ଲେଖିପାରିବା ଆଉ? 0.12। ବୁଝିହେଲା? ଦେଖ, ଏଠିରେ ଶୂନର କୌଣସି ମାନ ନାହିଁ, ଭ୍ୟାଲୁ ନାହିଁ ଏଠି। ଦେଖ, ସେହିପରି ଆଉ ଗୋଟେ ଉଦାହରଣ ଦେଖ। ମନେକର ଅଛି 0.3 ହରଣ 10। ବୁଝିହେଲା? କିମ୍ବା 0.3 ହରଣ 10 କହିଲେ ଚଲିବ। ଦେଖ, ଏଠି ଲକ୍ଷ୍ୟ କର, ଭାଜ୍ୟରେ କ'ଣ ହେଉଛି? ଦଶମିକ ଚିହ୍ନର ବାଁ ପଟେ ଅଙ୍କ ନାହିଁ। ଅଙ୍କ ଅଛି କି ନାହିଁ? ଖାଲି ସ୍ଥାନ ପଡ଼ିଛି ଏଠି। ତ ଦଶମିକ ଚିହ୍ନକୁ ଆମେ ଗୋଟିଏ ସ୍ଥାନ ବାମକୁ ଘୁଞ୍ଚାଇବା। ତ ଏଠି ଅଙ୍କ ସଂଖ୍ୟା ନାହିଁ, ତ କ'ଣ କରିବା ପିଲେ? ୟା ପାଇଁ ଏଥିରେ ତ ଅଙ୍କ ନାହିଁ, ତା ପାଇଁ ଆମେ କ'ଣ କରିବା? ଶୂନଟିଏ ବସେଇଦେବା। ବୁଝିହେଲା? ଯେହେତୁ ଏଥିରେ ଅଙ୍କ ନାହିଁ, ତା ପାଇଁ ଆମେ ଶୂନ ବସେଇବା। ତ କେତେ ହେଇଯିବ ଭାଗଫଳ ରୂପ? ଏଠି ଶୂନ ବସେଇଦେଲେ ଦଶମିକ ଚିହ୍ନ କେଉଁଠୁ ଆସିବ? ଏଠି ଆସିବ, ଏଠି ଶୂନ ରହିବ, ତ 0.03। ବୁଝିହେଲା? ଭାଗଫଳ କେତେ ପାଇଯିବା ଆମେ? 0.03 ବା 0.03 ଲେଖିଲେ ବି ହେବ। ବୁଝିହେଲା? ଜାଣିପାରିଲ କି ନାହିଁ ତମେମାନେ? ତ ଆମେ ଏଥିରୁ କ'ଣ ଜାଣିଲେ ପିଲେ? ଯଦି ଦଶମିକ ସଂଖ୍ୟାକୁ 10 ସହିତ ହରଣ କରୁଛୁ, 10ରେ ଗୋଟିଏ ଶୂନ ଥାଏ, ତେଣୁ ଦଶମିକ ଚିହ୍ନଟି କ'ଣ ହେବ? ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିଯିବ। ବୁଝିହେଲା? ତ ଏଥିରୁ ଆମେ ଜାଣିଲା ଯେ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଜ୍ୟରେ ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିବ। ବୁଝିହେଲା? ତ ଠିକ୍ ସେହିପରି ନେକ୍ସଟ ଦେଖ, ଏବେ ଆମେ କ'ଣ ପଢ଼ିବା ପିଲେ? ଦଶମିକ ସଂଖ୍ୟାକୁ 100 ସହିତ ହରଣ କରିବା ଶିଖିବା। ବୁଝିହେଲା? ତେବେ କ'ଣ ହେବ କହିଲ? ମନେକର ଉଦାହରଣଟି ଅଛି 12.5 ହରଣ 100। କେତେ? 12.5 ହରଣ 100। ତ ଏଠି କ'ଣ ହେବ ପିଲେ? ସେଠି ଆମେ କ'ଣ କରୁଥିଲୁ? ଯେହେତୁ ଦଶମିକ ସଂଖ୍ୟାକୁ 10 ସହିତ ହରଣ କରୁଥିଲୁ, ତ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚୁଥିଲା। ଏଠି କେତେ ଅଛି? ଏଠି ଦଶମିକ ସଂଖ୍ୟାକୁ 100 ସହିତ ହରଣ କରୁଛୁ, ତେଣୁ କ'ଣ ହେବ? 100ରେ କେତେଟି ଶୂନ ଅଛି? ଦୁଇଟି ଶୂନ ଅଛି, ତେଣୁ ଦଶମିକ ସଂଖ୍ୟାଟି ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ବୁଝିହେଲା? ତ ଏଠି ଅଛି ଆମର ଦଶମିକ ଚିହ୍ନ କିମ୍ବା ଦଶମିକ ବିନ୍ଦୁ, ଆମେ ଏହାକୁ ଦୁଇ ସ୍ଥାନ ବାମକୁ ଘୁଞ୍ଚେଇ ଦେବା, କାହିଁକି ନା 100ରେ ଦୁଇଟି ଶୂନ ଅଛି, ତେଣୁ ଆମେ ଦୁଇ ସ୍ଥାନ ବାମକୁ ଘୁଞ୍ଚେଇ ଦେବା। ତ ଏହି ଦଶମିକ ଚିହ୍ନକୁ ଦୁଇ ସ୍ଥାନ ବାମକୁ ଘୁଞ୍ଚେଇ ଦେଲେ କେଉଁଠୁ ଆସିବ? ଦଶମିକ ବିନ୍ଦୁଟି ପ୍ରଥମକୁ ପଳାଇ ଆସିବ। ତ ବୁଝିହେଲା? ତ ଭାଗଫଳ ରୂପ କେତେ ହେଇଯିବ ପିଲେ? ଭାଗଫଳ ରୂପ 0.125 ବା 0.125। ବୁଝିହେଲା? ଯେହେତୁ ଦୁଇଟି ଶୂନ ଅଛି ଭାଜ୍ୟରେ, ତ ଆମେ କ'ଣ କରିବା? ଦୁଇ ସ୍ଥାନ ବାମକୁ ଘୁଞ୍ଚେଇ ଦେବା। ବୁଝିହେଲା? ତ ଆମେ ୟାକୁ ହରଣ କରିକି ଦେଖିବା। ଭାଜ୍ୟ କେତେ ଅଛି? ଭାଜ୍ୟ ଅଛି 12.5, ଭାଜକ କେତେ ଅଛି? 100। ବୁଝିହେଲା? ତ ପିଲେ ଏଠି ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା 12 ଅଛି, ଏଠି କେତେ ଅଛି? 100 ଅଛି। ତ ଦେଖ, ଆମେ କ'ଣ କରିବା? ପ୍ରଥମେ ଏଇଟା 12 ହେଲା, ଏଇଟା 100 ହେଲା। ତ ଏଠି ଭାଜକ ଠାରୁ ସାନ ହେଲା କିଏ? ଭାଜ୍ୟଟି। ତେଣୁ ଆମେ କ'ଣ କରିବା? ପ୍ରଥମେ ଶୂନଟିଏ ବସାଇବା। ବୁଝିହେଲା? ସାନ ହେଲା କି ନାହିଁ? ତାପରେ କେତେ ଓହ୍ଲେଇ ଦେବା? 12 12 ଓହ୍ଲେଇ ଦେଲା। ତାପରେ ଦେଖ ପିଲେ, 12 ଓହ୍ଲେଇ ଦେଲା ସତ୍ତ୍ୱେ ମଧ୍ୟ କ'ଣ ହେଉଛି? ଭାଜକ ଠାରୁ ସାନ ହେଉଛି ଏ ସଂଖ୍ୟାଟି। ତେଣୁ ଆମେ କ'ଣ କରିବା? ଦଶମିକ ଚିହ୍ନ ଅଛି ଏଠି, ଆମେ ଦଶମିକ ଚିହ୍ନ ଦେବା ଏବଂ 5 ଓହ୍ଲେଇବା। ବୁଝିହେଲା? ତ ଏବେ କେତେ ହେଇଗଲା? 125 ହେଇଗଲା। ଏବେ କୁହ, ଏବେ ଯିବ କି ନାହିଁ? ଯିବ। କେତେ ଯିବ ପିଲେ? 101 100। ବୁଝିହେଲା? 5 2। ଦେଖ, ଏବେ କ'ଣ ହେଲା? ଏହି ଭାଗଶେଷଟି ଭାଜକ ଠାରୁ ସାନ ହେଲା, ତେଣୁ ଆମେ ଦଶମିକ ବିନ୍ଦୁ ଦେଇଛେ। ଏଠି କ'ଣ କରିବା? ଶୂନଟିଏ ବସେଇଦେବା। କେତେ ଯିବ? 100 ଦୁଣେ 200। 0 5 2 2 ଗଲା 0। ଦଶମିକ ବିନ୍ଦୁ ଅଛି, ଆମେ ଏଠି କ'ଣ କରିବା? ପୁଣି ଶୂନଟିଏ ବସେଇଦେବା। ତ 100 ପଞ୍ଚା 500। ଦେଖ, ଏଠି ଆମେ କେତେ ପାଇଥିଲୁ ଭାଗଫଳ? 0.125 ବା 0.125। ତ ଏଠି ଆମେ ମଧ୍ୟ ପାଇଗଲୁ 0.125 ଭାଗଫଳ। ତ ବୁଝିହେଲା? ତ ଦଶମିକ ସଂଖ୍ୟାକୁ 100 ସହିତ ହରଣ କଲେ କ'ଣ ହୁଏ? ଭାଜ୍ୟରେ ଦଶମିକ ବିନ୍ଦୁ ଦୁଇ ସ୍ଥାନ ବାମକୁ ଘୁଞ୍ଚିଯାଏ। ବୁଝିହେଲା? ସେହିପରି ନେକ୍ସଟ ଉଦାହରଣଟି ଦେଖ। ନେକ୍ସଟ ଉଦାହରଣଟି ହେଲା 345.37 ହରଣ 100। ତ ଏଠି ତୁମେ ଲକ୍ଷ୍ୟ କର, ଦଶମିକ ଚିହ୍ନ ଅଛି ଏଠି। ଦଶମିକ ଚିହ୍ନଟି କେଉଁ ସ୍ଥାନ ଘୁଞ୍ଚିବ? ଦୁଇ ସ୍ଥାନ ଘୁଞ୍ଚିବ। କେଉଁ ପଟେ? ବାମ ପଟେ। ତ ଦଶମିକ ସଂଖ୍ୟାକୁ 100 ସହିତ ଆମେ ହରଣ କରୁଛୁ, ହେଲା କି ନାହିଁ? ଏହି ଦଶମିକ ଚିହ୍ନଟି ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ଏଇଟା ହେଲା ଏକ ସ୍ଥାନ, ଏଇଟା ହେଲା ଦୁଇ ସ୍ଥାନ। ଦୁଇ ସ୍ଥାନ ପରେ ଦଶମିକ ଚିହ୍ନଟି ଏଠି ଆସିବ। ତ ଭାଗଫଳ କେତେ ହେଇଯିବ ପିଲେ? ଭାଗଫଳଟି ହେଇଯିବ 3.4537, 4537। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖ। ମନେକର ଅଛି 125.4 ହରଣ 100। ଭାଜକ 100, ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁଟି ଦୁଇ ସ୍ଥାନ ଡେଇଁବ ବାମ ପଟକୁ। ତ ଭାଗଫଳ କେତେ ହେଇଯିବ ପିଲେ? 1.254। ବୁଝିହେଲା? ତ ଏବେ ଦେଖ, ମନେକର ଭାଜ୍ୟର ବାମ ପଟେ ଅଙ୍କ ସଂଖ୍ୟା କମ୍ ଥିଲେ କେମିତି କରିବା ଆମେ? ବାମ ପଟେ ଯଦି ଅଙ୍କ ସଂଖ୍ୟା କମ୍, ତାହେଲେ ଆମେ କେମିତି କରିବା? ମନେକର ଅଛି 3.5 ହରଣ 100, ହେଲା ତ? 3.5 ହରଣ 100। ଦେଖ, ଏଠି ଦଶମିକର ବାମ ପଟେ ଅଙ୍କ ସଂଖ୍ୟା କମ୍, ଆମକୁ କ'ଣ କରିବାକୁ ହେବ? ଯେହେତୁ 100 ଦ୍ୱାରା ଭାଗ କରୁଛୁ, ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ବାମକୁ ଘୁଞ୍ଚାଇବାକୁ ପଡ଼ିବ। ତ ଏଠି ଗୋଟିଏ ସ୍ଥାନ ଅଛି, ଆମେ କ'ଣ କରିବା? ଅନ୍ୟ ସ୍ଥାନ ପାଇଁ ଶୂନ ବସାଇ ପିଲେ। ଏହାକୁ ଯଦି ଆମେ ଦୁଇ ସ୍ଥାନ ବାମକୁ ଘୁଞ୍ଚାଇବା, ତ ଗୋଟିଏ ସ୍ଥାନ ଅଛି କେବଳ ଏ ଭାଜ୍ୟରେ, ଅନ୍ୟ ସ୍ଥାନ ନାହିଁ। ଅନ୍ୟ ସ୍ଥାନ ପାଇଁ ଆମେ କ'ଣ କରିବା? ଶୂନ ବସାଇବା। ବୁଝିହେଲା? ତ ଭାଗଫଳ କେତେ ହେଇଯିବ? ଦଶମିକ ଏପଟେ ଘୁଞ୍ଚେଇଲା, ଏଠି ଆସିବ ଦଶମିକ, ଦଶମିକ ଚିହ୍ନ ହେଇଗଲା। ତ ଆଉ ଗୋଟେ ସ୍ଥାନ ପାଇଁ ଆମେ କ'ଣ ଲେଖିବା? ଶୂନ ଲେଖିବା। 0 3 5। ବୁଝିହେଲା? ଭାଗଫଳ କେତେ ପାଇଗଲା? 0.035 ବା 0.035। ବୁଝିହେଲା ତ? ଯଦି ଭାଜ୍ୟର ବାମପଟେ ଅଙ୍କ ସଂଖ୍ୟା କମ୍, ତେଣୁ ଶୂନ ବସାଇକି ଦଶମିକ ବିନ୍ଦୁକୁ ଘୁଞ୍ଚା ଯାଇଥାଏ। ସେହିପରି ଦେଖ, 0.8 ହରଣ 100 ଅଛି। 0.8 ହରଣ 100। ଏଠି ଦେଖ ପିଲେ, ଦଶମିକର ବାମ ପଟେ ଗୋଟିଏ ଅଙ୍କ ଅଛି। ଆମକୁ କ'ଣ କରିବାକୁ ହେବ? ଯେହେତୁ 100 ଦ୍ୱାରା ଭାଗ କରୁଛୁ, 100ରେ ଦୁଇଟି ଶୂନ, ତେଣୁ ଏହି ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ବାମକୁ ଘୁଞ୍ଚାଇବାକୁ ପଡ଼ିବ। ଏଠି ଗୋଟିଏ ସ୍ଥାନ ଅଛି, ଅନ୍ୟ ସ୍ଥାନ ପାଇଁ କ'ଣ କରିବା ଆମେ? କ'ଣ କରିଥାଉ? ଶୂନ ବସାଇଥାଉ। ତେଣୁ ଦଶମିକ ବିନ୍ଦୁଟି ଏଠି ଆସିବ, ତାପରେ ଏ ଜାଗାଟି ଶୂନ, ଏଠି ବି ଶୂନ, ଏଠି 8, 0 0 8 ବା 0.008। ଭାଗଫଳ କେତେ ପାଇଗଲା? 0.008 ବା .008। ବୁଝିହେଲା? ତ ଏହିପରି ଭାବରେ ତୁମେ କରିପାରିବ। ତ ଏଥିରୁ ଆମେ କ'ଣ ଜାଣିଲେ ପିଲେ? ଯଦି ଦଶମିକ ସଂଖ୍ୟାକୁ 100 ସହିତ ହରଣ କରୁଛୁ, ତ ଭାଜ୍ୟରେ କ'ଣ ହେବ? ଭାଜ୍ୟରେ ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ଦଶମିକ ବିନ୍ଦୁଟି ଦୁଇ ସ୍ଥାନ ବାମକୁ ଘୁଞ୍ଚିଯିବ। ଦଶମିକ ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଭାଜ୍ୟରେ ଦଶମିକ ବିନ୍ଦୁଟି ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ଯଦି ଭାଜ୍ୟରେ ଅଙ୍କ ସଂଖ୍ୟା କମ୍, ଦେଖ ଏଠି ଅଙ୍କ ସଂଖ୍ୟା କମ୍ ଅଛି, ତେବେ ଆମେ ଶୂନ ବସାଇ ଦଶମିକ ବିନ୍ଦୁକୁ ଘୁଞ୍ଚାଇଥାଉ। ବୁଝିହେଲା? ତ ଏବେ ଦେଖ ନେକ୍ସଟ, ଏବେ ଆମେ ପିଲେ ଦଶମିକ ସଂଖ୍ୟାକୁ 1000 ସହିତ ହରଣ କରିବା। ବୁଝିହେଲା? ପ୍ରଥମେ ଉଦାହରଣଟି ନେବା। ଉଦାହରଣଟି ହେଲା 1253.4, 1253.4 ହରଣ 1000। ବୁଝିହେଲା? ତ ଦେଖ, ଏଠି ଆମେ 1000 ସହିତ ହରଣ କରିବା। ତ 1000 କେତୋଟି ଶୂନ ଥାଏ ପିଲେ? ତିନୋଟି ଶୂନ ଅଛି 1000ରେ। ତେଣୁ ଏଠି କ'ଣ ହେବ? ଭାଜ୍ୟରେ ଦଶମିକ ବିନ୍ଦୁଟି ତିନି ସ୍ଥାନ ବାମକୁ ଘୁଞ୍ଚିବ। ବୁଝିହେଲା? 10ରେ ଗୋଟିଏ ସ୍ଥାନ ବାମକୁ ଘୁଞ୍ଚୁଥିଲା, 100ରେ ଦୁଇ ସ୍ଥାନ ବାମକୁ ଘୁଞ୍ଚୁଥିଲା, 1000ରେ ତିନି ସ୍ଥାନ ବାମକୁ ଘୁଞ୍ଚିବ। ଯେହେତୁ 1000ରେ ତିନୋଟି ଶୂନ, ତେଣୁ ଏହି ଦଶମିକ ବିନ୍ଦୁଟି ତିନି ସ୍ଥାନ ବାମକୁ ଘୁଞ୍ଚିଲେ ଭାଗଫଳ ରୂପ ହେଇଯିବ। ତ ତିନି ସ୍ଥାନ ବାମ ଘୁଞ୍ଚେଇ ଦେବା। ଏଇଟା ହେଲା ଏକ ସ୍ଥାନ, ଦୁଇ ସ୍ଥାନ, ତିନି ସ୍ଥାନ। ତିନି ସ୍ଥାନ ଯଦି ବାମ ଘୁଞ୍ଚିଲା, ତ ଦଶମିକ ବିନ୍ଦୁଟି କେଉଁଠି ଆସିବ? 1 ଓ 2ର ମଝିରେ ଆସିବ। ତ ଭାଗଫଳ ରୂପ କ'ଣ ହେଇଯିବ ପିଲେ? ଭାଗଫଳ ରୂପଟି ହେଇଯିବ 1.2534। ହେଲା? କେତେ ହେଇଗଲା? 1.2534। ସେହିପରି ପରବର୍ତ୍ତୀ ଉଦାହରଣଟି ଦେଖ, 125.4 ହରଣ 1000। 1000 ତିନୋଟି ଶୂନ, ତେଣୁ କ'ଣ ହେବ ପିଲେ? ଦଶମିକ ଚିହ୍ନଟି ତିନି ସ୍ଥାନ ବାମକୁ ଘୁଞ୍ଚିବ। 1, 2, 3, ତିନି ସ୍ଥାନ ବାମକୁ ଘୁଞ୍ଚିଲେ ଦଶମିକ ଚିହ୍ନଟି କେଉଁଠି ଆସିବ? ପ୍ରଥମକୁ ଆସିଯିବ। ତ ଭାଗଫଳ ରୂପ କ'ଣ ହେଇଯିବ? .1254 ବା 0.1254। ବୁଝିହେଲା? ବୁଝିହେଲା? ହରଣ କରିଲେ ମଧ୍ୟ କିମ୍ବା ଭାଗ କରିଲେ ମଧ୍ୟ କେତେ ଭାଗଫଳ ରୂପ ଆମେ କେତେ ପାଇବା? 0.1254 ବା 0.1254। ସେହିପରି ଆଉ ଗୋଟେ ଦେଖ, ମନେକର ଅଛି 3456.37 ହରଣ 1000। କ'ଣ ହେବ ପିଲେ? 1000 ତିନୋଟି ଶୂନ, ଦଶମିକ ବିନ୍ଦୁ ତିନି ସ୍ଥାନ, 1, 2, 3 ସ୍ଥାନ ବାମ ଘୁଞ୍ଚିଲା। ତ ଭାଗଫଳ କେତେ ହେଇଯିବ? 3.45637। ବୁଝିହେଲା? ଏଟା ସହଜ। ଏବେ ଦେଖ, ଯଦି ଭାଜ୍ୟରେ ଦଶମିକ ବିନ୍ଦୁ ପରେ ଦଶମିକ ବିନ୍ଦୁର ବାମ ପଟେ ଅଙ୍କ ସଂଖ୍ୟା କମ୍ ଥିଲେ ଆମେ କିପରି କରିବା? ବୁଝିହେଲା? କେତୋଟି ଉଦାହରଣ ନେବା। ମନେକର ଉଦାହରଣଟି ହେଲା 12.5 ହରଣ 1000। ଦେଖ, ଦଶମିକ ବିନ୍ଦୁର ବାମ ପଟେ ଦୁଇଟି ଅଙ୍କ ଅଛି, କିନ୍ତୁ ଆମେ କ'ଣ କରିବା ପିଲେ? ଯେହେତୁ ହରଣ କରୁଛୁ କାହା ସହିତ? 1000 ସହିତ। ଦଶମିକ ବିନ୍ଦୁଟି ତିନି ସ୍ଥାନ କ'ଣ ହେବ? ତିନି ସ୍ଥାନ ବାମକୁ ଘୁଞ୍ଚିବ। ତେଣୁ ଅନ୍ୟ ସ୍ଥାନ ପାଇଁ କ'ଣ କରିବା ଆମେ? ଏହି ସ୍ଥାନ ପାଇଁ ଦୁଇଟି ସ୍ଥାନ କେବଳ ଅଛି, ଅନ୍ୟ ସ୍ଥାନ ପାଇଁ ଶୂନ ଲେଖିବା କିମ୍ବା ଶୂନ ବସାଇଦେବା। ତ ଭାଗଫଳ କେତେ ହେଇଯିବ? ଦଶମିକ ବିନ୍ଦୁ ପ୍ରଥମକୁ ଆସିଲା, ତ ଦଶମିକ ବିନ୍ଦୁ 0125, 0125 ବା କ'ଣ ହେଇଯିବ? 0.0125। ବୁଝିହେଲା? ବୁଝିପାରିଲ କି ନାହିଁ? ସେହିପରି ଦେଖ, ମନେକର 2.5 ହରଣ 1000। ଦେଖ, ଦଶମିକ ବିନ୍ଦୁର ବାଁ ପଟେ ଗୋଟିଏ ଅଙ୍କ ଅଛି, ଆମେ ୟାକୁ ତିନି ସ୍ଥାନ ବାମକୁ ଘୁଞ୍ଚେଇ ଦେବା। କେବଳ ଗୋଟିଏ ସ୍ଥାନ ଅଛି ଏଠିରେ। ଅନ୍ୟ ସ୍ଥାନ ପାଇଁ କ'ଣ କରିବା ପିଲେ? ଅନ୍ୟ ସ୍ଥାନ ପାଇଁ 0 0 ବସାଇ ଦେବା। ବୁଝିହେଲା? ଏଟା ହେଲା ଗୋଟିଏ ସ୍ଥାନ ଅଛି, ଅନ୍ୟ ଦୁଇଟି ସ୍ଥାନ ପାଇଁ ଶୂନ ଲେଖିବା। ତ ଦଶମିକ ବିନ୍ଦୁ କେଉଁଠି ଆସିବ? ଦଶମିକ ବିନ୍ଦୁଟି ପ୍ରଥମକୁ ପଳେଇ ଆସିବ। ତ ଏଇ ଦୁଇ ସ୍ଥାନ ପାଇଁ କ'ଣ କରିବା? 0 0 ବସାଇ ଦେବା। 0025 ଆମେ ପାଇଗଲା ଭାଗଫଳ ବା କ'ଣ ହେଇଯିବ ୟାଟି? ଏଇଟା ହେଇଯିବ 0.0025। ବୁଝିହେଲା?
ତ ଠିକ୍ ସେହିପରି ଆମେ କୌଣସି ଦଶମିକ ସଂଖ୍ୟାକୁ ଯଦି 10,000 ସହିତ ହରଣ କରୁ ତ କ'ଣ ହେବ? ଯେତିକିଟି ଶୂନ ଥିବ ଦଶମିକ ଚିହ୍ନଟି ସେତିକିଟି ବାମକୁ ଘୁଞ୍ଚିବ। ବୁଝିହେଲା? ମନେକର ଯଦି 4ଟି ଶୂନ ହେଇଥାନ୍ତା ତ କ'ଣ ହେଇଥାନ୍ତା? ଭାଜ୍ୟରେ ଦଶମିକ ଚିହ୍ନଟି 4ଟି ସ୍ଥାନ ବାମକୁ ଘୁଞ୍ଚିଥାନ୍ତା। ଏବେ ଏହାକୁ ଦେଖ, 12.5 ହରଣ 10 ଅଛି। ତ ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ବାମକୁ ଘୁଞ୍ଚିବ, ଏଠି ଆସିବ। ତ ଭାଗଫଳ କେତେ ହେଇଯିବ ପିଲେ? 1.25। ତ ତଳେ ଦେଖ, ପୁଣି ସେଇ ସଂଖ୍ୟା ଅଛି, 12.5 ହରଣ 100 ଅଛି। ଏଠି କ'ଣ ହେବ ପିଲେ? ଯେହେତୁ 100ରେ ଦୁଇଟି ଶୂନ ଅଛି, ଏହି ଦଶମିକ ବିନ୍ଦୁଟି ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ତ ଭାଗଫଳ ରୂପ କେତେ ହେଇଯିବ? 0.125। ବୁଝିହେଲା? ଠିକ୍ ସେହିପରି ତଳକୁ ଦେଖ, 12.5 ହରଣ 1000 ଅଛି। ତ 1000ରେ ତିନୋଟି ଶୂନ ଅଛି, ତେଣୁ ଏ ଦଶମିକ ବିନ୍ଦୁଟି ତିନି ସ୍ଥାନ ବାମକୁ ଘୁଞ୍ଚିବ। କିନ୍ତୁ ଏଠିରେ ଭାଜ୍ୟରେ ଦଶମିକ ବିନ୍ଦୁ ପରେ ଦୁଇ ସ୍ଥାନ ଅଛି, ଅନ୍ୟ ସ୍ଥାନ ପାଇଁ ଆମେ କ'ଣ କରିବା? ଶୂନ ବସାଇ ଦେବା। ତେଣୁ କେତେ ହେଇଯିବ? 0.0125। ବୁଝିହେଲା? ଠିକ୍ ସେହିପରି ଦେଖ, ତଳେ 12.5 ହରଣ 10,000 ଅଛି। ତ ଆମେ କ'ଣ କରିବା ପିଲେ? 10,000 କେତେଟି ଶୂନ ଅଛି? 4ଟି ଶୂନ ଅଛି। ତେଣୁ ଆମେ କ'ଣ କରିବା? ଏ ଦଶମିକ ବିନ୍ଦୁକୁ ଚାରି ସ୍ଥାନ ବାମକୁ ଘୁଞ୍ଚେଇ ଦେବା। ତ ଦେଖ, ଏଠି କେବଳ ଦୁଇ ସ୍ଥାନ ଅଛି, ଅନ୍ୟ ଦୁଇ ସ୍ଥାନ ପାଇଁ ଆମେ ଦୁଇଟି ଶୂନ ବସାଇ ଦେବା। କ'ଣ ପିଲେ? 0.00125। ବୁଝିହେଲା? ତ ଆଜିର ଏହି ଭିଡ଼ିଓ କ୍ଲାସ୍କୁ ଆମେ ଏତିକିରେ ଶେଷ କରୁଛୁ। ତ ତୁମ ପାଇଁ କେତୋଟି ହୋମୱାର୍କ ରହିଛି। ଏଟା ପିଲେ ତୁମ ପାଇଁ କାମ, ଏହାକୁ ତୁମେ ଭାଗ କରିବ ଏବଂ ଖାଲି ସ୍ଥାନ ପୂରଣ କରିବ। ମୁଁ ଯେମିତି କଲି ଏବେ, ତୁମେ ମଧ୍ୟ ସେହିପରି ଭାବରେ ଏଇ ହରଣ ଗୁଡ଼ିକ କରିବ। ତ ଆଜିର ଏହି ଭିଡ଼ିଓ କ୍ଲାସ୍ରେ ଏତିକିରେ ଶେଷ କରୁଛୁ। ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।